ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ନଡ଼ିଆ ବିନା କୌଣସି ମଧ୍ୟ ପୂଜା ପାଠ, ଯଜ୍ଞ କିମ୍ବା କୌଣସି ଧାର୍ମିକ କାର୍ଯ୍ୟ ବା ଶୁଭ କାର୍ଯ୍ୟ ଆଦୌ ପୂରଣ ହୋଇପାରିବ ନାହିଁ। କିନ୍ତୁ ପୂଜା ପାଠ କିମ୍ବା ଶୁଭ କାର୍ଯ୍ୟରେ ଲାଗିଥିବା ଏହି ନଡ଼ିଆକୁ ମହିଳାମାନେ ଭାଙ୍ଗିବା ଅଶୁଭ ବୋଲି ବିଚାର କରାଯାଇଥାଏ। ମହିଳାମାନେ ପୂଜାରେ ନଡ଼ିଆକୁ ଅର୍ପଣ କରିପାରନ୍ତି, କିନ୍ତୁ ଭାଙ୍ଗନ୍ତି ନାହିଁ। ଏହା ପଛରେ କ'ଣ ରହିଛି କାରଣ? ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ନଡ଼ିଆକୁ ବହୁତ ହି ପବିତ୍ର ବୋଲି ବିଶ୍ୱାସ କରାଯାଏ। ଏହାକୁ ଶ୍ରୀଫଳ ବୋଲି ମଧ୍ୟ କୁହାଯାଏ। ଯିଏ ଯାହା ମାନସିକ ରଖିଥାଏ, ସେଥିପାଇଁ ସେ ନଡ଼ିଆଟିଏ ଯାଚିଥାଏ। ଏହି କାରଣରୁ ପୂଜା, ଯଜ୍ଞ ଆଦି ଶୁଭ କାମରେ ଏହାର ବ୍ୟବହାର ମଧ୍ୟ କରାଯାଇଥାଏ। ତେବେ ନଡ଼ିଆର ପ୍ରୟୋଗ କେବଳ ଶୁଭ କାମ ପାଇଁ କରାଯାଇଥାଏ। ଏହି ପରମ୍ପରା ଏବେ ନୁହଁ, ବରଂ ପ୍ରାଚୀନ କାଳରୁ ହିଁ ଚାଲି ଆସୁଛି। ଧାର୍ମିକ ମାନ୍ୟତା ଅନୁଯାୟୀ ପ୍ରଥମେ ଦେବା ଏବଂ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ହୋମ ପରେ ବଳି ଦେବାର ପ୍ରଥା ରହିଥିଲା। ବଳି କେବଳ ପ୍ରିୟ ଜିନିଷକୁ ହିଁ ଦିଆଯାଉଥିଲା। ପରେ ସମୟାନୁକ୍ରମେ ପୂଜା ପରେ ହୋମ ସମୟରେ ନଡ଼ିଆକୁ ବଳି ଦିଆଗଲା, କାରଣ ନଡ଼ିଆକୁ ପବିତ୍ର ବୋଲି ବିଶ୍ୱାସ କରାଯାଏ। ଏହା ସହିତ ମନସ୍କାମନା ପୂର୍ଣ୍ଣ ପାଇଁ ମଧ୍ୟ ଏହା ସହାୟକ ହୋଇଥାଏ। ତେବେ ଆପଣମାନେ ଏବେ ଭାବୁଥିବେ ଯେ କେମିତି ଆଉ କାହିଁକି ନଡ଼ିଆକୁ ଆମେ ଭଗବାନଙ୍କ ପାଖରେ ପୂଜା କରିଥାଉ ଆଉ କିପରି ଭାବରେ ଏହା ଆମର ମନସ୍କାମନାକୁ ପୂର୍ଣ୍ଣ କରିଥାଏ, ଆଉ ନଡ଼ିଆକୁ କାହିଁକି ମହିଳାମାନେ ପୂଜାରେ ଲାଗିଥିବା ନଡ଼ିଆକୁ ଭାଙ୍ଗନ୍ତି ନାହିଁ। ଦର୍ଶକ ବନ୍ଧୁ, ଏହା ପଛରେ ଥିବା କାରଣକୁ ଆସନ୍ତୁ ଆମେ ଜାଣିବା। ଆମର ପୌରାଣିକ କଥାବସ୍ତୁ ଅନୁସାରେ ଯେତେବେଳେ ଭଗବାନ ବିଷ୍ଣୁ ପୃଥିବୀରେ ଅବତାର ଗ୍ରହଣ କରିଥିଲେ, ସେତେବେଳେ ସେ ନିଜ ସହିତ ଲକ୍ଷ୍ମୀ, ନଡ଼ିଆ ଏବଂ କାମଧେନୁକୁ ନେଇକି ଆସିଥିଲେ। ଏହି ତିନି ଗୋଟି ଜିନିଷ ମଣିଷ ପାଇଁ ବରଦାନ ସଦୃଶ ଅଟେ। ଆଉ ଏହି କାରଣରୁ ହିଁ ନଡ଼ିଆ ବୃକ୍ଷକୁ ଆମେ କଳ୍ପ ବୃକ୍ଷ ବୋଲି ମଧ୍ୟ କହିଥାଉ। ନଡ଼ିଆରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ବାସ ରହିଥାଏ। ତିନି ଦେବତାଙ୍କର ଉପସ୍ଥିତି ଯୋଗୁଁ ନଡ଼ିଆକୁ ମହିଳାମାନଙ୍କୁ ଭାଙ୍ଗିବାକୁ ଦିଆଯାଏ ନାହିଁ। ନଡ଼ିଆ ଭଗବାନ ବିଷ୍ଣୁଙ୍କ ଦ୍ୱାରା ପୃଥିବୀକୁ ପଠାଯାଇଥିବା ଫଳ ମଧ୍ୟରେ ଅନ୍ୟତମ ଅଟେ, ଯାହା ଉପରେ ମାତା ଲକ୍ଷ୍ମୀଙ୍କର ଅଧିକାର ରହିଥାଏ। ତେଣୁ ମା ଲକ୍ଷ୍ମୀଙ୍କୁ ଛାଡ଼ି ଅନ୍ୟ କୌଣସି ମହିଳା ନଡ଼ିଆ ଭାଙ୍ଗିବା ଆଦୌ ଉଚିତ ନୁହଁ। ନଡ଼ିଆକୁ ମଞ୍ଜି ଭାବରେ ଗ୍ରହଣ ମଧ୍ୟ କରାଯାଇଥାଏ। ଆଉ ଜଣେ ମହିଳା ସ୍ତ୍ରୀ ଲୋକ ବୀଜ ଭାବରେ ନିଜର ସନ୍ତାନକୁ ଜନ୍ମ ଦେଇଥାଏ। ତେଣୁ ମହିଳାମାନେ ନଡ଼ିଆ ଭାଙ୍ଗିବା ଅନୁଚିତ ଅଟେ। କୁହାଯାଏ, ଯଦି କୌଣସି ମହିଳା ନଡ଼ିଆ ଭାଙ୍ଗିଥାନ୍ତି, ତେବେ ସେମାନଙ୍କର ଗର୍ଭଧାରଣରେ ସମସ୍ୟା ଆସିଥାଏ। ଏହା ସହିତ ମଧ୍ୟ ଦର୍ଶକ ବନ୍ଧୁ, ଧାର୍ମିକ ମାନ୍ୟତା ଅନୁଯାୟୀ ଥରେ ଋଷି ବିଶ୍ୱାମିତ୍ର ଭଗବାନ ଇନ୍ଦ୍ରଙ୍କୁ କ୍ରୋଧରେ ଅଲଗା ଏକ ସ୍ୱର୍ଗ ନିର୍ମାଣ କରିବା ପାଇଁ କହିଥିଲେ। ମହର୍ଷି ଏହି କଥାରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ନଥିଲେ। ତେଣୁ ସେ ଅଲଗା ଏକ ପୃଥିବୀ ତିଆରି କରିଥିଲେ। ତେଣୁ ସେ ମନୁଷ୍ୟ ଭାବରେ ପ୍ରଥମେ ନଡ଼ିଆର ହିଁ ରଚନା କରିଥିଲେ। ତେଣୁ ନଡ଼ିଆକୁ ମନୁଷ୍ୟଙ୍କର ରୂପ ବୋଲି ମଧ୍ୟ ଗ୍ରହଣ କରାଯାଇଥାଏ। ନଡ଼ିଆରେ ତିନୋଟି ଆଖି ଯୋଗୁଁ ଶାସ୍ତ୍ର ଅନୁଯାୟୀ ଏହାକୁ ତ୍ରିନେତ୍ର ବୋଲି ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ନଡ଼ିଆକୁ ସ୍ତ୍ରୀ ଲୋକମାନେ ପୂଜା ତ କରିଥାନ୍ତି, କିନ୍ତୁ କାହିଁକି ଏହାକୁ ଭାଙ୍ଗନ୍ତି ନାହିଁ, ଏହା ପଛରେ କ'ଣ ଧାର୍ମିକ ମାନ୍ୟତା ରହିଛି। ଆଶା କରୁଛି ଆପଣମାନଙ୍କୁ ଏହି ତଥ୍ୟ ନିହାତି ଭାବରେ ସହାୟକ ହେବ ଏବଂ ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଏହି ବିଶ୍ୱାସର ସହିତ, ଏହି ସୁନ୍ଦର ଚିନ୍ତାଧାରାର ସହିତ ଯେ ଆପଣମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।